ଆଚ୍ଛା ପିଲେ, ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟର ସେଟ୍ର ଅବଶିଷ୍ଟାଂଶକୁ ଆମେ ଆଲୋଚନା କରିବା। ତେଣୁ ପ୍ରଥମ ଚାରିଟି କ୍ଲାସ୍ ଆମେ ସେଟ୍ ବିଷୟରେ ନେଇସାରିଲେଣି ଏବଂ ତା ପୂର୍ବ ଶ୍ରେଣୀରେ ବା ପୂର୍ବ କ୍ଲାସ୍ରେ ଆମେ ପଢ଼ି ସାରିଲେଣି ଯେ ସେଟ୍କୁ କେମିତି ଲେଖାଯାଏ, ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି, ଏଇଭଳି ଦୁଇଟି ପଦ୍ଧତିରେ ସେଟ୍ର ଉପାଦାନମାନଙ୍କୁ ଆମେ ଲେଖି ଜାଣିଲେ। ତାହେଲେ ଆଜିର ବିଷୟବସ୍ତୁ ହେଲା ଯେ ଶୂନ୍ୟ ସେଟ୍ କ'ଣ ଏବଂ ଉପସେଟ୍ କ'ଣ। ଶୂନ୍ୟ ସେଟ୍ ଏବଂ ଉପସେଟ୍, କାହାକୁ ଆମେ ଶୂନ୍ୟ ସେଟ୍ କହିବା? ଯେ ଶୂନ୍ୟ କହିଲା ମାନେ ଆଦୌ ନାହିଁ ବା କିଛି ନାହିଁ, ଅର୍ଥାତ୍ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ। ସେମିତି ଉପସେଟ୍ କହିଲା ମାନେ ଗୋଟିଏ ସେଟ୍ ଆଉ ଗୋଟିଏ ସେଟ୍ର ଉପସେଟ୍ କେତେବେଳେ ହୁଏ। ତେଣୁ ଏଇସବୁ ଜାଣିବା ପାଇଁ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଆଜି ଆମେ ଆଲୋଚନା କରିବା ଯେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍, ତେଣୁ ଶୂନ୍ୟ ସେଟ୍କୁ ଆମେ କହିବା ଏମ୍ଟି ସେଟ୍ ବା ନଲ୍ ସେଟ୍ ବୋଲି ମଧ୍ୟ ଆମେ ତାକୁ କହିପାରିବା। ତାହେଲେ ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଯେ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନର ଯେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବା ଶୂନକୁ ଛାଡ଼ି ଯେମିତି ଆମେ ପରିମେୟ ସଂଖ୍ୟାର ପରିକଳ୍ପନା କରିପାରିବା ନାହିଁ, ଠିକ୍ ସେହିପରି ଶୂନ୍ୟ ସେଟ୍ର ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ତାହେଲେ ଶୂନ୍ୟ ସେଟ୍ କହିଲେ କ'ଣ? ଶୂନ୍ୟ କହିଲେ କିଛି ନାହିଁ, ଅର୍ଥାତ୍ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେଇ ସେଟ୍କୁ ଆମେ କହିବା କ'ଣ? ଶୂନ୍ୟ ସେଟ୍। ମନେକର ଏ ଗୋଟିଏ ସେଟ୍, ତେଣୁ ଏ ସେଟ୍ର ଆମେ ଦେଖିଲେ ଯେ ୟା ଭିତରେ କେତୋଟି ଉପାଦାନ ଅଛି? ଆଦୌ ଉପାଦାନ ନାହିଁ, ଅର୍ଥାତ୍ ଏହାକୁ ଆମେ କହିବା ଶୂନ୍ୟ ସେଟ୍। ଏବଂ ଏ ଶୂନ୍ୟ ସେଟ୍କୁ ଆମେ ଫାଇ ସଂକେତ ଦ୍ୱାରା ଚିହ୍ନିତ କରିବା। ଏଇ ଯେଉଁ ସଂକେତ ତୁମେ ଦେଖୁଛ, ୟାକୁ ଆମେ କହିବା ଫାଇ। ସେଇଭଳିଆ ୟାକୁ ଆମେ ଯେଉଁ ଲେଖିଲେ କେବଳ କୁଟିଳ ବନ୍ଧନୀ ଦେଲେ, ତା ଅର୍ଥ ୟାକୁ ଆମେ ତାଲିକା ପଦ୍ଧତିରେ ଏମିତି ଲେଖିଛନ୍ତି। ୟାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା, କ'ଣ ଲେଖିବା? ଯେ x such that x is not equal to x। ୟାକୁ ଆମେ ସୂତ୍ର ପଦ୍ଧତିରେ ଇଏ ଲେଖିଲେ। ୟା ଅର୍ଥ କ'ଣ? ଯେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହେଁ। ଏକ୍ସ ହେଉଛି ଏ ସେଟ୍ର ଏକ ଉପାଦାନ, ଯେପରିକି ଏକ୍ସ ଏକ୍ସ ସହିତ ସମାନ ନୁହେଁ, ଅର୍ଥାତ୍ ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହେଁ। ୟାକୁ ଆମେ ଜାଣିବା କ'ଣ? ଯେ ଇଏ ହେଉଛି ଶୂନ୍ୟ ସେଟ୍। ସେଇଭଳିଆ ମନେକର ବି ଗୋଟିଏ ସେଟ୍ ନିଆଗଲା ଯେ x such that x belongs to N, 1 is less than x is less than 2, ଏମିତି ଗୋଟେ ସେଟ୍ ଦିଆଯାଇଛି। ତାହେଲେ ଏଇ ସୂତ୍ର ପଦ୍ଧତିରେ ଯେଉଁ ସେଟ୍ ରହିଲା, ୟାକୁ ଯେତେବେଳେ ଆମେ ବୁଝିବା, ୟା ଅର୍ଥ କ'ଣ? ଯେ ଏକ୍ସ ହେଉଛି ବି ସେଟ୍ର ଏକ ଉପାଦାନ ଏବଂ ଯିଏକି ଏକ ଗଣନ ସଂଖ୍ୟା ହେଇଥିବ ଏବଂ ଏଇ ଏକ୍ସର ମୂଲ୍ୟ କ'ଣ ହେଇଥିବ ନା 1 ଠାରୁ ବଡ଼ 2 ଠାରୁ ସାନ ହେଇଥିବ। ତେଣୁ 1 ଠାରୁ ବଡ଼ 2 ଠାରୁ ସାନ ଏମିତି କୌଣସି ଗଣନ ସଂଖ୍ୟା ଅଛି କି? ତେଣୁ ଏମିତି କୌଣସି ଗଣନ ସଂଖ୍ୟା ନାହିଁ। ଯଦି କିଛି ନା ଉପାଦାନ ନାହିଁ, ତାହେଲେ ଆମେ ତାକୁ କ'ଣ ବୁଝିବା? ଯେ ଇଏ ମଧ୍ୟ ହେଉଛି ଆମର ଶୂନ୍ୟ ସେଟ୍ର ଅନ୍ତର୍ଭୁକ୍ତ ବା ତାକୁ ଆମେ ଫାଇ ଦ୍ୱାରା ଆମେ ଚିହ୍ନିତ କରିବା। ସେଇଭଳି ଆମେ ଆଉ ମଧ୍ୟ ଲେଖିପାରିବା, ମନେକର ସି ଗୋଟିଏ ସେଟ୍, ସି ସେଟ୍ ଲେଖିପାରିବା x such that x belongs to N, 5 is less than x is less than 6। ସେ ଏକା ଜିନିଷ ଯେ ଏକ୍ସ ହେଉଛି ଏକ ଗଣନ ସଂଖ୍ୟା ଯିଏକି 5ଠୁ ବଡ଼ 6 ଠାରୁ ସାନ। ଏମିତି କୌଣସି ଗଣନ ସଂଖ୍ୟା ଅଛି? ତେଣୁ ଏମିତି କୌଣସି ଗଣନ ସଂଖ୍ୟା ନାହିଁ। ତେଣୁ ଇଏ ମଧ୍ୟ ହେଉଛି ଆମର ଶୂନ୍ୟ ସେଟ୍ର ଅନ୍ତର୍ଭୁକ୍ତ। ତାହେଲେ ଶୂନ୍ୟ ସେଟ୍ ଆମେ କ'ଣ ଜାଣିଲେ? ଯେ ଫାଇ ହେଲା ଆମର ଶୂନ୍ୟ ସେଟ୍ ଏବଂ ତାକୁ ଯେତେବେଳେ ଆମେ ଲେଖିବା ଏଭଳିଆ ଆମେ ଲେଖିବା, କେବଳ କୁଟିଳ ବନ୍ଧନୀ ଦୁଇଟା ଦିନ ଆମେ ଲେଖିବା। ତାହେଲେ ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଯେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେଇ ସେଟ୍କୁ ଶୂନ୍ୟ ସେଟ୍ ବୋଲି କୁହାଯାଏ ଏବଂ ତାକୁ ଫାଇ ସଂକେତ ଦ୍ୱାରା ତାକୁ ଆମେ ଚିହ୍ନିତ କରିଥାଉ। ତାହେଲେ ଶୂନ୍ୟ ସେଟ୍ ଆମେ କ'ଣ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଉପସେଟ୍ କ'ଣ। ଉପସେଟ୍ ବାକୁ ଇଂରାଜୀରେ କୁହାଯାଏ ସବସେଟ୍।
ସବସେଟ୍। ତାହେଲେ ଉପସେଟ୍ କ'ଣ? ଯେ ଦୁଇଟି ସେଟ୍ ମଧ୍ୟରେ ଆମେ ଉପସେଟ୍କୁ ବ୍ୟବହାର କରିପାରିବା। ମନେକର ଏ ଗୋଟିଏ ସେଟ୍ ଏବଂ ବି ଗୋଟିଏ ସେଟ୍। ତେଣୁ ଏ ଏବଂ ବି ଏଇ ଦୁଇଟା ମଧ୍ୟରେ ଆମେ ଉପସେଟ୍ ବ୍ୟବହାର କରିପାରିବା। କେମିତି? ଯେ ଦେଖ, ମନେକର ଏ ଗୋଟିଏ ସେଟ୍ ଯେଉଁଥିରେ ଉପାଦାନ ଅଛି ଆମର ଏ ବି, ବି ଗୋଟିଏ ସେଟ୍ ଯେଉଁଥିରେ ଉପାଦାନ ଅଛି ଏ ବି ସି ଡି। ତାହେଲେ ବର୍ତ୍ତମାନ ଦେଖ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ଏବଂ ବି ଅଛି, ବି ସେଟ୍ରେ ଅଛି ନା ନାହିଁ? ଅଛି। ତାହେଲେ ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ରେ ଥାଏ, ତାହେଲେ ଆମେ ତାକୁ କହିବା ଏ ବି ସେଟ୍ର ଏକ ଉପସେଟ୍, ବା ତାକୁ ଆମେ ସଂକେତରେ ଲେଖିପାରିବା A is a subset of B, A is a subset of B। ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। କିନ୍ତୁ ଆମେ ତାକୁ B is a subset of A ଯଦି ଆମେ ଏମିତି ଲେଖିବା, ତାହେଲେ ଇଏ କ'ଣ ହେବ? ଭୁଲ ହେବ। ସବୁବେଳେ ଆମେ ଉପସେଟ୍ ବ୍ୟବହାର କଲାବେଳେ ସାନ ସେଟ୍ଟିକୁ ହିଁ ଆଗରେ ଆମେ ଲେଖିବାକୁ ପଡ଼ିବ। ଦୁଇଟା ଯାକ ସେଟ୍, ସେଟ୍ ଦ୍ୱୟ ମଧ୍ୟରେ ତୁଳନା। ତେଣୁ ଆଗ ଆମେ ସାନ ସେଟ୍କୁ ଲେଖିବା, ପରେ ଆମେ ବଡ଼ ସେଟ୍କୁ ଲେଖିବା। ଯଦି ତୁମେ ବଡ଼ ସେଟ୍କୁ ଆଗ ଲେଖିବାକୁ ଚାହିଁବ, ତାହେଲେ ମଧ୍ୟ ତାକୁ ଲେଖିପାରିବ ଯେ B is a super set of A, ବା ତାକୁ ଅଧିସେଟ୍ ବୋଲି କୁହାଯାଏ। ତାହେଲେ ଆମେ ଏଠି ଦୁଇଟା ସିମ୍ବଲ ଆମେ ଜାଣିଲେ ଯେ ଇଏ ହେଉଛି ଆମର କ'ଣ? ସବସେଟ୍, ବା ଆକୁ ଆମେ ଉପସେଟ୍ ବୋଲି ଆମେ କହୁଛେ। ସେଭଳି ଯଦି ଓଲଟା ଆମେ ଚିହ୍ନ ଲେଖିବା, ତାହେଲେ ଇଏ ହେଉଛି ସୁପର ସେଟ୍, ସୁପର ସେଟ୍ ବା ତାକୁ ଆମେ ଅଧିସେଟ୍ ବୋଲି ଆମେ ତାକୁ କହିବା। ସୁପର ସେଟ୍ ବା ତାକୁ ଆମେ ଅଧିସେଟ୍ ବୋଲି କହିବା। ମନେକର ଗୋଟିଏ ପି ଗୋଟିଏ ସେଟ୍, ପି ସେଟ୍ରେ ମନେକର ଉପାଦାନ ଅଛି ଏକ୍ସ ୱାଇ ଜେଡ଼୍। ଏଫ୍ ଗୋଟିଏ ସେଟ୍ ଅଛି ଯେଉଁଟା ଅଛି ଏକ୍ସ ୱାଇ ଏମ୍ ଏନ୍। ବର୍ତ୍ତମାନ ଦେଖ, ପି ସେଟ୍ର ସମସ୍ତ ଉପାଦାନ ଏଫ୍ରେ ଅଛି କି ନାହିଁ? ଯଦି ନାହିଁ, ତାହେଲେ ପି ସେଟ୍ ଏଫ୍ ସେଟ୍ର ଉପସେଟ୍ ହେଇପାରିବ ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମେ ଲେଖିବା P is not a subset of F, P is not a subset of F ବୋଲି ଆମେ ତାକୁ କହିବା, ବା F is not a superset of P, F is not a superset of P ବୋଲି ମଧ୍ୟ ଆମେ ତାକୁ କହିପାରିବା। ତାହେଲେ ଉପସେଟ୍ କ'ଣ ଜାଣିଲ? ଯେ ଗୋଟିଏ ସେଟ୍ର ସମସ୍ତ ଉପାଦାନ ଯଦି ଅନ୍ୟ ଏକ ସେଟ୍ରେ ଥାଏ, ତାହେଲେ ସେଟ୍ ଦୁଇଟିକୁ ଗୋଟିଏ ସେଟ୍ ଅନ୍ୟ ସେଟ୍ର ଉପସେଟ୍ ହେଇଥାଏ। ବୁଝିପାରିଲ? ତେଣୁ ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍। ଅର୍ଥାତ୍ ଆମେ ଲେଖିପାରିବା ଏ ଯଦି ଗୋଟିଏ ସେଟ୍, ତାହେଲେ A is a subset of A, phi is a subset of phi। ଏବଂ ଏଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଫାଇ ଯେହେତୁ ସେଟା କୌଣସି ଉପାଦାନ ନାହିଁ, ତେଣୁ ଫାଇ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ହେଇପାରିବ। ତା ଅର୍ଥ phi is a subset of A। ଏଇଟା ଯେକୌଣସି ସେଟ୍ ହେଉନା କାହିଁକି, ଫାଇ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ହେଇପାରିବ। ତାହେଲେ ବର୍ତ୍ତମାନ ଶୂନ୍ୟ ସେଟ୍ ଏବଂ ଉପସେଟ୍ ୟା ବିଷୟରେ ତୁମର ଧାରଣା ନିଶ୍ଚିତ ଭାବରେ କିଛି ଆସିଯାଇଥିବ ଏବଂ ୟାକୁ ନେଇ ମୁଁ ତୁମକୁ କିଛି କାର୍ଯ୍ୟଫର୍ଦ୍ଦ ମଧ୍ୟ ଦେବି ଏବଂ ତୁମେ କରିବା ପାଇଁ ଚେଷ୍ଟା କରିବ।